ଓମ୍ ଦଧିବାମନାୟ ନମଃ। ମୁଁ ଆଜି ଚାଣକ୍ୟବାଣୀ ବିଷୟରେ କହିବାକୁ ଯାଉଛି, ଯାହା ଶୁଣିଲେ ଆପଣମାନେ ଖୁସି ହେବେ। ସ୍ତ୍ରୀ, କୋଇଲି, କୁରୂପ ବ୍ୟକ୍ତି କାହା ଦ୍ୱାରା ଶୋଭା ପାଆନ୍ତି? ସୁନ୍ଦର ଯୁବକ ଶୋଭା ପାଏନା କ'ଣ ପାଇଁ? ଦୁର୍ଜନ ଲୋକ ସର୍ପଠାରୁ ଭୟଙ୍କର କ'ଣ ପାଇଁ? ନିହାତି ଜାଣିବା କଥା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। ରୂପରେ ମନ୍ଦ ହୋଇଥିଲେ ମଧ୍ୟ କେଉଁ ଗୁଣ ଦ୍ୱାରା କିଏ ଶୋଭା ପାଏ? କୋଇଲି ତା'ର ସୁମଧୁର ସ୍ୱର ପାଇଁ ଶୋଭା ପାଏ। ସ୍ତ୍ରୀ ଲୋକଙ୍କର ଶୋଭା ପତିବ୍ରତା ଦ୍ୱାରା ଶୋଭା ପାଏ। କୁରୂପ ବ୍ୟକ୍ତି ବିଦ୍ୟା ଦ୍ୱାରା ଶୋଭା ପାଏ। ବିଦ୍ୟାହୀନ ପୁରୁଷ ଗନ୍ଧ ନଥିବା ପଳାଶ ଫୁଲର ସଦୃଶ। ପୁରୁଷ ରୂପ ଯୌବନ ସମ୍ପୂର୍ଣ୍ଣ ବଡ଼ କୂଳରେ ହୋଇଥିଲେ ମଧ୍ୟ ବିଦ୍ୟାହୀନ ପୁରୁଷ ଗନ୍ଧହୀନ ପଳାଶ ଫୁଲ ପରି ଶୋଭା ପାଏନା। ଦୁର୍ଜନ ଲୋକ ସର୍ପଠାରୁ ଭୟଙ୍କର। ସାପ ଆପଣଙ୍କର ଖରାପ ସମୟ ଆସିଲେ କାମୁଡ଼େ, କିନ୍ତୁ ଦୁର୍ଜନ ଲୋକ ପାଦେ ପାଦରେ ଅର୍ଥାତ୍ ସବୁ ସମୟରେ ଆପଣଙ୍କୁ ଆଘାତ, କଷ୍ଟ ଆଦି ଦେଇଥାଏ। ଓମ୍ ଦଧିବାମନାୟ ନମଃ। ରହିଲି। ଭଲ ଲାଗିଥିଲେ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ସାଙ୍ଗସାଥି ସହିତ।